ଓଡ଼ିଶା ଇତିହାସରେ ଗୋଟେ କଳଙ୍କିତ ଦାଗ ହେଇକିରି କାଲି ଦିନ ରହିଯାଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କାଳରେ ଗୋଟେ ସର୍ବଭାରତୀୟ ଦଳ, ଜାତୀୟ କଂଗ୍ରେସ ଦଳ ଅଫିସ ଭିତରେ ପଶି ପୋଲିସ ବର୍ବର ଅତ୍ୟାଚାର କରିଛି। ଝିଅ ଗୁଡ଼ାଙ୍କ ହାତ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି, ପୁଅ ଗୁଡ଼ାଙ୍କର ଫାଟି ଯାଇଛି, କର୍ମଚାରୀଙ୍କର ଫାଟି ଯାଇଛି। କବାଟ ଭାଙ୍ଗି ଦେଇଛନ୍ତି, ଫର୍ଣ୍ଣିଚର ଭାଙ୍ଗି ଦେଇଛନ୍ତି, ଫାଇଲ ପତ୍ର ଚିରି ଦେଇଛନ୍ତି, ଅରାଜକତା ସୃଷ୍ଟି କରିଛନ୍ତି କଂଗ୍ରେସ ଅଫିସରେ। ଇତିହାସରେ କଳଙ୍କିତ। ଏବଂ ଆମେ ଚାହୁଁଛୁ, ହେ ନବୀନ ବାବୁ, ଗୋଟେ ଜୁଡିସିଆଲ ଇନକ୍ୱାରି କରାଯାଉ ହାଇକୋର୍ଟ ଜଜ୍ ଜରିଆରେ। ଗୋଟିଏ ଜାତୀୟ କଂଗ୍ରେସ ଅଫିସରେ ପୋଲିସ ପଶି ଯୋଉ ବର୍ବର ଅତ୍ୟାଚାର କରିଛି, ଓଡ଼ିଶା ଇତିହାସରେ କଳଙ୍କମୟ ଦିନ। ଏବଂ ଖାଲି ସେତିକି ନୁହେଁ, କାଲି ମୁଁ ଧନ୍ୟବାଦ ଦେବି ତାରା ବାହିନୀପତି, ରମେଶ ଜେନା, ୟାସୁଫ ମହମ୍ମଦକୁ। ସେ କାଲି ଏକାଠି ହେଇ ଆମେ ଛାତ୍ରମାନଙ୍କୁ ଧରି ମାଷ୍ଟର କ୍ୟାଣ୍ଟିନ ଛକ ଉପରେ, ରାସ୍ତା ଉପରେ ବସିଲୁ 3-4 ଘଣ୍ଟା। ବାଧ୍ୟ ହେଇ ପୋଲିସ ଡିସିପି, ଅନ୍ୟାନ୍ୟ ପୋଲିସ ଅଫିସର ମାନେ ଆମ ପାଖେ ଯାଇ ପହଞ୍ଚିଲେ, ଆମ ସହିତ ଆଲୋଚନା କଲେ। ମୁଁ ଯେତେବେଳେ କୁହେ, ଜାତୀୟ କଂଗ୍ରେସ ଅଫିସରେ ପୋଲିସ ପଶିବା ଇତିହାସରେ କେବେ ନଥିଲା, କଳଙ୍କମୟ ଦିନ ଆଜି ଦିନ। ସାଥୀ ସାଥୀ ଡିସିପି, ତାରା, ମୁଁ, ରମେଶ, ୟାସୁଫ ଥାଉ, କହିଲେ କଂଗ୍ରେସ ଅଫିସରେ ପଶିବାଟା ଅନ୍ୟାୟ ହେଇଛି, ଭୁଲ ହେଇଛି। ଯଦି 4 ଘଣ୍ଟା ଆମେ ଟ୍ରାଫିକ ଜାମ୍ ନ କରିଥାନ୍ତୁ, ତାହେଲେ କେବେ ପୋଲିସ ଆମ ପାଖରେ ପଶି ଭୁଲ ସ୍ୱୀକାର କରିନଥାନ୍ତେ।
ନା, ଆପଣ କଣ ଦାବି କରିବେ ଯୋଉ ପୋଲିସ ମାନେ ପଶିଥିଲେ ତାଙ୍କ
ଆମର ଏକମାତ୍ର ଦାବି, ହାଇକୋର୍ଟ ଜଜ୍ ଜରିଆରେ ଜୁଡିସିଆଲ ଇନକ୍ୱାରି କରାଯାଉ 10 ଦିନ ଭିତରେ। କାଲି ପୋଲିସ କମିଶନର କହିଛନ୍ତି 7 ଦିନ, କମିଶନର ରିପୋର୍ଟ ସିଏ ଦେବେ, କିନ୍ତୁ ଜୁଡିସିଆଲ ରିପୋର୍ଟ 10 ଦିନ ଭିତରେ